सर, आज जो आप आदमी पार्टी जो साम्बादिक सम्मेलन रखा है, क्या?
देखिए, आज एक मीटिंग हुई हम लोगों की, जिसमें हर जिले से, उड़ीसा प्रदेश के सभी जगहों से लोग आए थे, कार्यकर्ता हमारे, और हमारे जो इंचार्ज हैं एमएलए वीरेंद्र कादियान जी, हमारे प्रदेश अध्यक्ष निशिकांत जी और पुनीत भाई जो हमारे को इंचार्ज हैं, तो ये सब लोगों के साथ मिलके मीटिंग हुई और आने वाले दिनों में पार्टी संगठन विस्तार में हम लोग जुटेंगे। गांव-गांव में संगठन का निर्माण होगा। 1 तारीख से 15 दिनों तक के लिए ये सदस्यता अभियान चलेगा और फरवरी मार्च में जो जिला पंचायत का चुनाव है, वो जिला पंचायत का चुनाव मजबूती से आम आदमी पार्टी लड़ेगी।
ସାର୍, ବିଗତ ସରକାର
ଦେଖୁନାହାନ୍ତି ଆପଣ, ମବ୍ ଲିଞ୍ଚିଂ ହେଉଛି, ଏଇ ପରିବର୍ତ୍ତନଟା ହେଇଛି। ବେରୋଜଗାରୀ ବଢ଼ିଯାଇଛି, କ'ଣ ପରିବର୍ତ୍ତନ? ମାନେ ଯୋଉ ତାଙ୍କର ଗୋଟେ ଝଗଡ଼ା, ଲଢ଼ାଇ, ନଫରତର ଯୋଉ ପଲିଟିକ୍ସ ଅଛି, ସେ ପଲିଟିକ୍ସଟା ବିସ୍ତାର ହେଇଛି ଓଡ଼ିଶାରେ।
ମଶାଣିରୁ କଙ୍କାଳ ଉଠିଲା, ତାପରେ ଯାଇ ଟଙ୍କା ମିଳିଲା ସାର୍, ଜିତୁ ମୁଣ୍ଡା କଥା।
ସେଇଟା ବି ଗୋଟେ ସିଷ୍ଟମର ଫେଲିୟର ନା। 4 ମାସ ପର୍ଯ୍ୟନ୍ତ ତାଙ୍କର ଯଦି ଭଉଣୀର ଡେଥ୍ ସାର୍ଟିଫିକେଟ୍ ସେମାନେ ଇଏ କରିପାରିଲେନି, ଆପଣ ଚିନ୍ତା କରନ୍ତୁ କେମିତି ଆଡମିନିଷ୍ଟ୍ରେସନଟା ଚାଲୁଛି ଓଡ଼ିଶାରେ।
ଭାଇ, ଆପଣ ପରିଚୟ, କେଉଁ ଜିଲ୍ଲାରୁ ଆସୁଛନ୍ତି?
ମୋ ନାଁ ହେଉଛି ଜେରବାସ ଦିଗାଲ। ମୁଁ ହେଉଛି ଆମ ଆଦମୀ ପାର୍ଟି କନ୍ଧମାଳର ଜିଲ୍ଲା ପ୍ରେସିଡେଣ୍ଟ। ଆମେ ଆଜି ଆସିଥିଲୁ ରାଜ୍ୟସ୍ତରୀୟ ସଂଗଠନ, ଯେଉଁଟାକି ଆମର ଆଜି ବହୁତ ଇମ୍ପୋର୍ଟାଣ୍ଟ ଆମର ସଂଗଠନ ଥିଲା। ଆମର ସେଣ୍ଟରରୁ ଆସିଥିଲେ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ, ଯିଏକି ଆମର ଦିଲ୍ଲୀ କାଣ୍ଟର ଏମଏଲଏ, ଏବଂ ଆମର ସଞ୍ଜୟ ସିଂ, ଯିଏକି ଆମର ଟାଇଗର ବୋଲି କୁହାଯାଏ, ଏଣୁ ସ୍ପୋକ୍ସ ପର୍ସନ୍, ପ୍ଲସ୍ ସେ ଜଣେ ରାଜ୍ୟସଭା ସଦସ୍ୟ। ଏଣୁ ଆମର ବିରାଟ ଆଜି ଗୋଟେ ସମାଗମ ହେଇଥିଲା। ଆଜି ପରି ସମାଗମ ଆମେ କେବେ ଅନୁଭବ କରିନଥିଲୁ। ଏଣୁ ଆଜି ବହୁତ ସମାଗମ ହେଇଥିଲା। ତ ଏଥିରେ ଆମେ କନ୍ଧମାଳ ଜିଲ୍ଲା ତରଫରୁ ଆମେ ପ୍ରାୟ 15 ଜଣ ଆସିଥିଲୁ। ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଯେହେତୁ ଏଇ ମିଟିଂ ପରେ ଆଜି ଯେତିକି ସବୁ ମିଟିଂ ଚାଲିଛି ବା ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆମର ଏ ମିଟିଂ ପରେ ପରେ ଆମର ପ୍ରତି ବିଧାନସଭା ମଣ୍ଡଳୀ ସେମାନେ ପରିଦର୍ଶନ କରିବେ ବା ଆମର ଯେତିକି ସବୁ ଅଛନ୍ତି ପର୍ଯ୍ୟବେକ୍ଷକ ଦିଲ୍ଲୀରୁ ଆସିଛନ୍ତି, ସେମାନେ ଆମ କନ୍ଧମାଳ ଜିଲ୍ଲାକୁ ଆସିବେ ଏବଂ ଆମର ତିନିଟା ବିଧାନସଭା ମଣ୍ଡଳୀ ଅଛି। ତିନିଟା ବିଧାନସଭା ମଣ୍ଡଳୀରେ ଆମର ସମୀକ୍ଷା ହେବ ଏବଂ ସମୀକ୍ଷା ହେଲା ପରେ ଆମେ ଆମର ଯେତିକି ସବୁ କାମ କରିଛୁ, ସେ କାମର ତଦାରଖ କରିବେ, ପ୍ଲସ୍ ଆମର କାମ ଠିକ୍ ଠାକ୍ରେ ଚାଲିଛି ବୋଲି ଆମେ ତାହା ତାଙ୍କୁ ଜଣେଇବୁ। ସେତିକି ଆମର ଆଜିର କାର୍ଯ୍ୟକ୍ରମ ଥିଲା।
ପାର୍ଟିର ସମ୍ମିଳନୀ ହେଉଛି। ମୁଁ ବରୀ ବ୍ଲକର ସଭାପତି, ମୋ ନାଁ ବିଭୂତି ଭୂଷଣ ଜେନା। ବରୀ ବ୍ଲକରେ ବର୍ତ୍ତମାନ ପୋଜିସନ୍ ଭାବରେ ଆପର ଝାଡ଼ୁ ଚିହ୍ନରେ ସମସ୍ତେ ବହୁତ ମାନେ ଲାଗି ପଡ଼ିଛନ୍ତି। ବରୀର କାର୍ଯ୍ୟକାରୀ ହେବ ବୋଲି ସେମାନେ ବହୁତ ସମର୍ଥକ ଅଛନ୍ତି। 29 50ଟା ପଞ୍ଚାୟତର ଲୋକ ବର୍ତ୍ତମାନ ଆପ୍ ପାଇଁ ଲାଗିଛନ୍ତି। ଆଉ ବରୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଯେ ବରୀରେ ଝାଡ଼ୁ ଚାଲିବ। ବିଜେପି ସେଠି ଅପୋଜିସନ୍ ଅଛି, ବିଜେଡ଼ି କାର୍ଯ୍ୟ କରୁଛି। ତେଣୁ ବିଜେଡ଼ି ବିଜେପି ଭିତରେ ସଂଘର୍ଷ ବେଳେ କଂଗ୍ରେସର ବି ସଂଘର୍ଷ ଚାଲିଛି। ତେଣୁ ତା ଭିତରେ ଆପ୍ ବର୍ତ୍ତମାନ ପ୍ରବଳ ବେଗରେ ସଂଗ୍ରାମ କରିଚାଲିଛି। ତେଣୁ ଆପକୁ ସମର୍ଥନ କରିବା ପାଇଁ ବହୁ ଲୋକ ଅଣ୍ଟା, ବରୀ ଅଞ୍ଚଳର 50ଟି ଗ୍ରାମ ପଞ୍ଚାୟତ ଅଣ୍ଟା ଭିଡ଼ିଛନ୍ତି। ପ୍ରତି ପଞ୍ଚାୟତ ବାଇ ଡୋର୍ ଟୁ ଡୋର୍ ବୁଲା ଚାଲିଛି। ତେଣୁ ବର୍ତ୍ତମାନ ବରୀ ପାଇଁ ଆପର ଝାଡ଼ୁ ଚଳାଇବା ପାଇଁ ଜନସାଧାରଣ ଆଗୁଆ ରହିଛନ୍ତି। ତେଣୁ ଆମେ ବରୀବାସୀକି ଅନୁରୋଧ କରୁଛୁ, ବରୀବାସୀ ଯେତେ ପ୍ରକାର ସାହାଯ୍ୟ କରିବାର କଥା ଝାଡ଼ୁକୁ କରିବେ। ଆଉ କିଛି କହିବାର ଅଛି ନା? ଠିକ୍।
ଯାହା ଆମେ ଦେଖୁଛୁ, ଆମ ଆଦମୀ ପାର୍ଟିର ନିର୍ବାଚନ ପ୍ରଚାର ହଉ, ସାମ୍ବାଦିକ ସମ୍ମିଳନୀରୁ କୌଣସି ପୋଷ୍ଟର ବ୍ୟାନରରେ ମହିଳା ନେତ୍ରୀଙ୍କ ଫଟୋ ଆମେ ଦେଖିବାକୁ ପାଉନୁ।
ନାଇଁ, ବର୍ତ୍ତମାନ ଆମ ଆଦମୀ ପାର୍ଟିରେ ମହିଳା ନେତ୍ରୀ ବେଶୀ ଆସିନାହାନ୍ତି। ତାର କାରଣ ହେଉଛି ପାର୍ଟି ସଂଗଠନ ଷ୍ଟେଜରେ ଅଛି ଏବଂ ଯେତେବେଳେ ମହିଳା ପାର୍ଟିକୁ ଜଏନ୍ କରିବେ, ଆମେ ପ୍ରୋତ୍ସାହିତ କରୁଛୁ, ସବୁ ଜାଗାରେ ବି ସୁଯୋଗ ଦେଉଛୁ। ତେଣୁ ଆମେ ଆପିଲ୍ କରିବୁ, ଅଧିକ ସଂଖ୍ୟାରେ ମହିଳା ଆମ ଆଦମୀ ପାର୍ଟିରେ ଯୋଡ଼ି ହୁଅନ୍ତୁ ଏବଂ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ସବୁ ପ୍ରକାର ସମସ୍ତ ମହିଳାଙ୍କୁ ଆମ ଆଦମୀ ପାର୍ଟି ସୁଯୋଗ ଦେବ। ଯେଉଁ କିଛି ଅଛନ୍ତି ବି, ସେମାନଙ୍କୁ ପାର୍ଟି ଭରପୁର ସୁଯୋଗ ଦେଇଛି। ତେଣୁ ଆଗାମୀ ଦିନରେ ଆପଣ କେବଳ ଆମ ଆଦମୀ ପାର୍ଟିରେ ବହୁ ସଂଖ୍ୟାରେ ମହିଳା ନେତ୍ରୀଙ୍କୁ ଦେଖିବେ, କାରଣ ଇଏ ଯୁବା ସାଥୀମାନଙ୍କ ଉପରେ ନିର୍ଭରଶୀଳ ପାର୍ଟି। ତେଣୁ ଆମେ ଆହ୍ୱାନ କରୁଛୁ, ଅଧିକ ସଂଖ୍ୟାରେ ମହିଳା ଆସନ୍ତୁ। ଯଦି ଅନ୍ୟ ପାର୍ଟିରେ ଆପଣମାନଙ୍କୁ ସୁଯୋଗ ନ ମିଳୁଛି, ଆମ ଆଦମୀ ପାର୍ଟି ପ୍ରସ୍ତୁତ ଅଛି ସବୁ ପ୍ରକାର ସୁଯୋଗ ଦେବା ପାଇଁ ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ।
ରାଜ୍ୟ ସଭାନେତ୍ରୀଙ୍କ ଫଟୋ ମାରିଲେ ତ ବ୍ୟାନରରେ ମହିଳାମାନେ ଆକର୍ଷିତ ହେବେ ପାର୍ଟି ପ୍ରତି।
ରାଜ୍ୟ ସଭାନେତ୍ରୀଙ୍କ ଫଟୋ ଯେଉଁ ମାରିବା କଥା ଉଠିଛି, ବେସିକାଲି ବର୍ତ୍ତମାନ ଟାଇମ୍ରେ ପୁରା କମିଟିଟା ରିଷ୍ଟ୍ରକ୍ଚରିଂ ହେଉଛି ଏବଂ ଯେଉଁ ନୂଆ ପ୍ରଭାରୀମାନେ ଆସିଛନ୍ତି, ସହପ୍ରଭାରୀମାନେ ଆସିଛନ୍ତି, ଯେଉଁ 2 ମାସର ଟାର୍ଗେଟ୍ ନେଇଛନ୍ତି, ସେ କାମ ସମ୍ପୂର୍ଣ୍ଣ ପରେ ନବକଳେବରରେ ଆମ ଆଦମୀ ପାର୍ଟି ବାହାରିବ ଏବଂ ସେ ନବକଳେବରରେ ଆପଣ ଅନେକ ମହିଳା ନେତ୍ରୀଙ୍କୁ ଦେଖିବେ। ସମୁଚିତ ଭାବରେ ତାଙ୍କ ଫଟୋ ବି ଲାଗିବ, ମର୍ଯ୍ୟାଦା ବି ଦିଆଯିବ।
ମୋ ସନ୍ଦୀପ୍ତ କୁମାର ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ଆମ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଆଜି ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ନେଇକି ସଂଗଠନର ବିସ୍ତାର କରିବା ପାଇଁ ରାଜ୍ୟର କୋଣ ଅନୁକୋଣରେ, ଗ୍ରାମାଞ୍ଚଳରେ, ଆପଣଙ୍କର ମ୍ୟୁନିସିପାଲିଟି କ୍ଷେତ୍ରରେ। ଏଇଥିପାଇଁ ଆଜି ଆବଶ୍ୟକତା ରହିଛି। ଯେତେବେଳେ ଜନତାଙ୍କୁ ସିଂହଭାଗ ସମୟ କଂଗ୍ରେସ ଶାସନ କରିଛି, ତାପରେ ଭାରତୀୟ ଜନତା ଦଳ ଆସିଛି, ତାପରେ ବିଜୁ ଜନତା ଦଳ 24 ବର୍ଷ, ଭାରତୀୟ ଜନତା ପାର୍ଟି 2 ବର୍ଷ। 2 ବର୍ଷ ଭିତରେ ବହୁ ପ୍ରତିଶ୍ରୁତି କଥା କହିଥିଲେ, ଅମୃତକାଳ କଥା କହିଥିଲେ, ଆପଣଙ୍କ ଅସ୍ମିତାକୁ ବଢ଼େଇକି ରଖିବେ କହିଥିଲେ ଯେ ଓଡ଼ିଶାର ପ୍ରତି ଘରେ ଆପଣଙ୍କର ଲକ୍ଷପତି ଦିଦି ବାହାରିବେ, ବହୁ ବହୁ କଥା, ନାନା ଚଞ୍ଚକତାର କଥା। ମୁଁ ଭାବୁଛି ସବୁ ପ୍ରତିଶ୍ରୁତି ଚଞ୍ଚକତାରେ ପରିଣତ ହେଇଛି। ତାକୁ ଯେଉଁ ଆଜି ବୈକଳ୍ପିକ ବ୍ୟବସ୍ଥାର ଆଜି ଯେଉଁ ଆପଣଙ୍କର ଆବଶ୍ୟକତା ରହିଛି, ସେ ବୈକଳ୍ପିକ ଆବଶ୍ୟକତା ପୂରଣ କରିବା ପାଇଁ ଆମ ଆଦମୀ ପାର୍ଟି ଅଣ୍ଟା ଭିଡ଼ିକି ଠିଆ ହେଇଛି। ଗାଁ ଗଣ୍ଡାକୁ ଯିବ, ପ୍ରତିଟି ମଣିଷ ପାଖକୁ ଯିବ, ସମସ୍ୟା ସହିତ ରହିବ, ସମସ୍ୟାକୁ ସମାଧାନ କରିବାର ପନ୍ଥା ବାହାର କରିବ। ଇଏ ହେଉଛି ଆଜିର ଯେଉଁ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଆଜି ପ୍ରତ୍ୟେକ ଜିଲ୍ଲାରୁ ଆପଣଙ୍କର ସଦସ୍ୟମାନେ ଆସିଥିଲେ, ସକ୍ରିୟ ସଦସ୍ୟ ପ୍ରାୟ 1000ରୁ 1200 ସଦସ୍ୟ ଆଜି ପହଞ୍ଚିଥିଲେ, ଯେଉଁଟାକି ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣା ଆପଣଙ୍କର ସ୍ରୋତ ରହିବ ଯେ ଆଗାମୀ ଦିନରେ ଆମମାନେ ଗୋଟେ ବୁଷ୍ଟଅପ୍ ହବୁ ଯେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଅନ୍ୟ ଯେଉଁ ସବୁ ଦଳ ଯେଉଁଭଳି ଭାବେ ପ୍ରତିଶ୍ରୁତି ପାଳନ କରିଥିଲେ ଏବଂ କୌଣସି ପ୍ରତିଶ୍ରୁତିକୁ ଆପଣ ସଫଳତାର ସହିତ ସେମାନେ ପୂରଣ କରିପାରିନାହାନ୍ତି, ଆମ ଆଦମୀ ପାର୍ଟି ନିଶ୍ଚୟ ଆଗାମୀ ଦିନରେ
ପଞ୍ଚାୟତ ନିର୍ବାଚନ କେତେ ସଦସ୍ୟ ଦେବେ?
ଆଜ୍ଞା?
ପଞ୍ଚାୟତ ନିର୍ବାଚନରେ କେତେ ଦେବେ?
ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ପ୍ରାୟ ସବୁ ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେବୁ, ସବୁ ଆପଣଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବୁ ଏବଂ ଆମେ ଏବେଠାରୁ ସଦସ୍ୟତା ଅଭିଯାନ କରିବାକୁ ଚାହୁଁଛୁ। ସେଇ ସଦସ୍ୟମାନଙ୍କ ଭିତରେ ଆମର ନେତୃତ୍ୱର ବିକାଶ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଆମ ଆଦମୀ ପାର୍ଟି ଆକୃଷ୍ଟ ହୋଇ ଯେଉଁ ବିକଳ୍ପ କଥା କହୁଛି ଆପଣଙ୍କୁ, ଆଜି ସେ ବିକଳ୍ପର ସନ୍ଧାନରେ ସମସ୍ତେ ଅଛନ୍ତି ଯେ ସେ ବିକଳ୍ପ ହେଉଛି ଆମ ଆଦମୀ ପାର୍ଟି।
ସରକାର କହିଥିଲେ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କୋଉଟା?
କାହିଁକି ବାରମ୍ବାର ଆପଣ ପ୍ରଶ୍ନ ପଚାରିକି ଲଜ୍ଜିତ କରୁଛନ୍ତି? ଆମେ ଜାଣିଛୁ ସେ ପ୍ରଶ୍ନ ଗୁଡ଼ାକ ନିଶ୍ଚିତ ଭାବରେ ମୁଖସ୍ଥ ହେଇଗଲାଣି ସମସ୍ତଙ୍କର, ଉତ୍ତରର ଆପଣଙ୍କର ଦିଶା ନାହିଁ। ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀ, ନେତା, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଯିଏ ଆପଣ ମନ୍ତ୍ରୀ, ଆପଣ ଯିଏ 200 ୟୁନିଟ୍, 300 ୟୁନିଟ୍, 500 ୟୁନିଟ୍, ଯାହା ମନ ଯାହାକୁ ଆସିଲା, ଯିଏ ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କୃଷ୍ଣ, ମୁଁ ତ ନାଁ ନେଇକରି କହୁଛି, କୃଷ୍ଣ ପାତ୍ର ବାବୁ, ସେ କହିଲେ ଆଜ୍ଞା ଯେତେବେଳେ ପିଆଜ ସଙ୍କଟ ହେଲା, ଆଳୁ ସଙ୍କଟ ହେଲା, ହଜାର ହଜାର ଆଜ୍ଞା ଟ୍ରେନ୍ ଆସୁଛି। ଆମର ହଜାର ହଜାର ଟ୍ରେନ୍ ପାଇଁ ଆଜ୍ଞା ରେଳ ଲାଇନ୍ ନାହିଁ। ଲୋକଙ୍କୁ ଏମିତି ଭକୁଆ ବନେଇବା ପାଇଁ ଯେଉଁଭଳି ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଲୋକ ସବୁ ବୁଝିପାରୁଛନ୍ତି। ମୁଁ କହିଲି ଯେ ଓଡ଼ିଆ ଲୋକ ଆମର ସରଳ ହେଇପାରନ୍ତି, ବୋକା ନୁହଁ।